ବଢ଼ିବ ତାତି, 30 ଓ 31ରେ ବର୍ଷା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ପାଗ ସାଧାରଣତଃ ଶୁଖିଲା ରହିବ। ଆଗାମୀ 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ 30 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 30 ଓ 31 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ପଶ୍ଚିମ ଝଡ଼ ପ୍ରଭାବରେ 30 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 31 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ସୂଚନା ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବ୍ୟାପିଲା ବାର୍ଡ ଫ୍ଲୁ, ନେଇଗଲା ପ୍ରଥମ ଜୀବନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହୁଛି। ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ। ଭିଏତନାମରେ ବାର୍ଡ ଫ୍ଲୁ କାୟା ମେଲାଇବା ସହ ଜଣେ 21 ବର୍ଷୀୟ ଛାତ୍ର ଜଣଙ୍କ ଜୀବନ ନେଇଛି। ବାର୍ଡ ଫ୍ଲୁ ଯୋଗୁଁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଖବରକୁ ଭିଏତନାମ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଶ୍ଚିତ କରିଛି। ମନ୍ତ୍ରାଳୟ କହିଛି ଯେ ଛାତ୍ର ଜଣକ ନାହା ତ୍ରାଙ୍ଗ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ମାର୍ଚ୍ଚ 23ରେ ଭାଇରସର ସବ୍ ଟାଇପସ୍ H5N1 ତାଙ୍କ ଜୀବନ ନେଇଛି। ଦେଶରେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁ କାହାର ଜୀବନ ନେଇଛି। ଏହି ଘଟଣା ପରେ ଆଲର୍ଟ ମୋଡକୁ ସ୍ୱାସ୍ଥ୍ୟାଧିକାରୀମାନେ ଚାଲି ଆସିଛନ୍ତି। ବାର୍ଡ ଫ୍ଲୁ ଭାଇରସ ଯେମିତି ମଣିଷ କ୍ଷେତ୍ରରେ ନ ବ୍ୟାପିବ, ସେଥିପ୍ରତି ସତର୍କ ପଦକ୍ଷେପ ସବୁ ନିଆଯାଉଛି। ଜାନୁଆରୀ ମାସରୁ ଭିଏତନାମର ବିଭିନ୍ନ ପ୍ରଦେଶରେ ବାର୍ଡ ଫ୍ଲୁ ବ୍ୟାପିଥିବାର ଖବର ମିଳିଥିଲା। ହେଲେ ଏଯାଏଁ କାହାର ଜୀବନ ଯାଇନଥିଲା। ପ୍ରାଣ ହରାଇଥିବା ଛାତ୍ରଙ୍କ ଘରର ଆଖପାଖରେ ଯାଞ୍ଚ କରିବା ସହ କୌଣସି ପକ୍ଷୀ ମରିଛନ୍ତି କି ନାହିଁ, ତାହାର ଛାନଭିନ କରାଯାଇଛି। ତେବେ ସେମିତି କିଛି ଖବର ଏଯାଏଁ ମିଳିନାହିଁ। କିନ୍ତୁ ଲୁନାର ନ୍ୟୁ ଇୟର ବେଳେ କିଛି ଜଙ୍ଗଲୀ ପକ୍ଷୀ ଉକ୍ତ ଅଞ୍ଚଳକୁ ଆସି ବସବାସ କରିଥିଲେ। ସମ୍ଭବତଃ ସେଇମାନଙ୍କଠାରୁ ସଂକ୍ରମଣ ବ୍ୟାପିଥିବାର କୁହାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଗଣା ଘର ପାଇଁ ଆସିଲା ଫର୍ମ, ଏଇଠି କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ପରିବାରର ମୁଖ୍ୟଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମ୍ରେ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ କରି କେନ୍ଦ୍ର ସରକାରଙ୍କ ଆବାସିକା ପୋର୍ଟାଲ ଭିଜିଟ୍ କରିପାରିବେ। ଏଠାରେ ମାଗଣା ଆବାସ ପାଇଁ ଆବେଦନ କରିପାରିବେ। ଏଠାରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଫଟୋକପି ଅପଲୋଡ଼ କରିଦିଅନ୍ତୁ। ଆବେଦନ ପାଇଁ ରହିଥିବା ସମୟସୀମା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆବେଦନ ସବମିଟ୍ କରିଦିଅନ୍ତୁ। ଏହି ପୋର୍ଟାଲରେ ଆପଣ ଆବେଦନ ଗ୍ରହଣ କରିବା ହେବା ପରେ ଆପଣଙ୍କୁ ଏକ ପୁଷ୍ଟି ମେସେଜ ମିଳିବ। ଦେଶରେ ଚାଳଛପର ଘରେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। 2015 ଜୁନ୍ 25 ତାରିଖରେ ଏହି ଯୋଜନା ଘୋଷଣା କରାଯାଇଥିଲା। ତ ସମସ୍ତେ ଯାଇ ଶୀଘ୍ର ଏହାକୁ ଆବେଦନ କରିନିଅନ୍ତୁ, ନଚେତ୍ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଦେଉଛନ୍ତି ସରକାର, ଖାତାକୁ ଆସିବ 14,400 ଟଙ୍କା, ଜାଣନ୍ତୁ ତାରିଖ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 14,400 ଟଙ୍କା ପଠାଇବେ ସରକାର। ଝିଅଙ୍କୁ 1200 ଓ ପୁଅଙ୍କ ଖାତାକୁ ଆସିବ 1000 ଟଙ୍କା। ଲୋକଙ୍କ ପାଇଁ ସରକାର ଅନେକ ଲାଭଦାୟକ ଯୋଜନା ପ୍ରଣୟନ କରିଛନ୍ତି। ଏହି କ୍ରମରେ ସରକାର ଗରିବ ପିଲାମାନଙ୍କୁ ବାର୍ଷିକ 14,400 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ସରକାରଙ୍କ ଶ୍ରଦ୍ଧା ବିଦ୍ୟା ଯୋଜନାରେ ଗରିବ ପିଲାମାନଙ୍କର ଉନ୍ନତି ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ଏହି ଯୋଜନାରେ ପୁଅମାନଙ୍କୁ ମାସିକ 1000 ଟଙ୍କା ଏବଂ ଝିଅମାନଙ୍କୁ 1200 ଟଙ୍କା ଦିଆଯାଏ। ଶ୍ରମିକ ଶ୍ରଦ୍ଧା ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା। ଏହି ପରିପ୍ରେକ୍ଷୀରେ ସରକାର ଏକ ବର୍ଷରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସର୍ବାଧିକ 14,400 ଟଙ୍କା ପଠାନ୍ତି। ଏଥିସହିତ 8 ବର୍ଷରୁ 18 ବର୍ଷ ବୟସର ପିଲାମାନେ, ଯେଉଁମାନେ ସଂଗଠିତ କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରି ନିଜ ପରିବାରକୁ ସହାୟତା କରିବାରେ ସାହାଯ୍ୟ କରୁଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଉଛନ୍ତି। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଶିଶୁ ଶ୍ରମ ବିଦ୍ୟା ସ୍କିମ୍ ପୋର୍ଟାଲ www.bsvy.inକୁ ଯିବାକୁ ପଡ଼ିବ। ଏହାପରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏଠାରେ ହିତାଧିକାରୀଙ୍କ ପିତାମାତା କିମ୍ବା ଅନ୍ୟ କୌଣସି ବ୍ୟକ୍ତି ସେମାନଙ୍କର ସୂଚନା ଦେଇପାରିବେ। ହିତାଧିକାରୀ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିବା ଜରୁରୀ ଅଟେ। ନାମ, ମୋବାଇଲ ନମ୍ବର, ପାସୱାର୍ଡ଼ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ତାଙ୍କର ସୂଚନା ଦେଇପାରିବେ। ତ ଏହାକୁ ଆବେଦନ କରିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ www.bsvy.inକୁ ଯାଇ ଆବେଦନ କରିପାରିବେ। ନଚେତ୍ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ ଏବଂ ଆବେଦନକାରୀ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିବା ଆବଶ୍ୟକ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 20,000 ପଦବୀରେ ବିନା ପରୀକ୍ଷାରେ ନିଯୁକ୍ତି ଆବେଦନ ଆରମ୍ଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତିରେ ଭଲ ରୋଜଗାର କରିପାରିବେ ମହିଳା ଆଶାୟୀ। ଅଙ୍ଗନବାଡ଼ି ଚାକିରି ପାଇଁ ନୋଟିଫିକେସନ୍ ବାହାରି ସାରିଛି। ନୋଟିଫିକେସନ୍ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ 23,752ଟି ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟରେ ଖାଲି ରହିଛି। ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରାଯିବ। ମହିଳା ଏବଂ ବାଲ ମନ୍ତ୍ରାଳୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଗତ ମାର୍ଚ୍ଚ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ ହେବ ନାହିଁ। ପ୍ରତ୍ୟେକ ରାଜ୍ୟର ମହିଳା ଅଙ୍ଗନବାଡ଼ି କର୍ମୀ ଚାକିରି ପାଇଁ ଯୋଗ୍ୟତା ବିଷୟରେ ଜାଣିବା ଆବଶ୍ୟକ। ଅଧିକାଂଶ ପୋଷ୍ଟ ପାଇଁ କେବଳ ଦଶମ କିମ୍ବା ଦ୍ୱାଦଶ ପାସ୍ ହୋଇଥିବା ଆଶାୟୀମାନଙ୍କୁ ପ୍ରାଥମିକତା ଦିଆଯିବ। ତେବେ ଆପଣ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବାକୁ ହେବ। 18ରୁ 35 ବର୍ଷର ଆଶାୟୀ ଏଥିପାଇଁ ଆବେଦନ କରିପାରିବେ। ଏ ନିଯୁକ୍ତି ଆବେଦନ ପାଇଁ କେତେକ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଆବଶ୍ୟକତା ରହୁଛି। ଆଧାର କାର୍ଡ଼, ପାନ୍ କାର୍ଡ଼, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଦ୍ୱାଦଶ ବୋର୍ଡ଼ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଆଦିର ଆବଶ୍ୟକତା ରହିଛି। ସରି, ପାସପୋର୍ଟ ସାଇଜ୍ ଫଟୋ ଆଦିର ଆବଶ୍ୟକତା ରହିଛି। ମାତ୍ର 200 ଟଙ୍କାରେ ଚାଷୀଙ୍କୁ ମିଳିବ 1,46,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ ସମୟ ସୀମା ପରେ ଆପଣଙ୍କୁ 1,46,000 ଟଙ୍କା ମିଳିବ। ଏହାକୁ ଏକ ଭଲ ଯୋଜନା ଭାବରେ ବିବେଚନା କରାଯାଇପାରେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର। ଏହାକୁ କେଭିପି ବୋଲି କୁହାଯାଏ। ଏହି ସର୍ବନିମ୍ନ 1000 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଯେଉଁମାନେ 18 ବର୍ଷରୁ ଅଧିକ, ସେମାନେ ଏହି ଆକାଉଣ୍ଟକୁ ଜଣେ କିମ୍ବା ଜଣେ ବ୍ୟକ୍ତି କିମ୍ବା ତିନି ଜଣ ବ୍ୟକ୍ତି ଭାବରେ ଖୋଲିପାରିବେ। 10 ବର୍ଷରୁ ଅଧିକ ପିଲାମାନେ ଅଭିଭାବକଙ୍କ ଉପସ୍ଥିତିରେ ଏହି ଯୋଜନାରେ ଯୋଗଦାନ କରିପାରିବେ। କେଭିପି ହେଉଛି ଏକ ସଞ୍ଚୟ ଯୋଜନା। ଏହା ହେଉଛି ଇଣ୍ଡିଆନ୍ ପୋଷ୍ଟ ଅଫିସ ସ୍କିମ୍। ଏହାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଯଦି 1 ଲକ୍ଷ ଟଙ୍କା ବିନିଯୋଗ ହୁଏ, ତେବେ ପ୍ରାୟ 9.5 ବର୍ଷ ମଧ୍ୟରେ ବିନିଯୋଗ ଦ୍ୱିଗୁଣିତ ହେବ। ଏହା 7.5% ସୁଧହାର ବହନ କରେ। ଜିରୋ ରିସ୍କ ପାଇଁ ଏହି ଯୋଜନାକୁ ସମସ୍ତେ ପସନ୍ଦ କରିଥାନ୍ତି। ଯଦି ଜଣେ କେଭିପି ଅଧୀନରେ 5000 ଟଙ୍କା ବିନିଯୋଗ କରେ, ପରିପକ୍ୱତା ପରେ ତାଙ୍କୁ 10,000 ଟଙ୍କା ମିଳିବ। ନିବେଶକଙ୍କ ଏହି ଯୋଜନାରେ ଯେକୌଣସି ରାଶି ବିନିଯୋଗ କରିପାରିବେ। ଏହାର କୌଣସି ସମୟସୀମା ନାହିଁ। ଯଦି କେହି ଯୋଜନାରେ ବର୍ଷକୁ 200 ଟଙ୍କା ହାରରେ ବିନିଯୋଗ କରନ୍ତି, ତେବେ ସେମାନେ ମୋଟ 73,000 ଟଙ୍କା ବିନିଯୋଗ କରିବେ। 10 ବର୍ଷରୁ କମ୍ ସମୟ ମଧ୍ୟରେ ଟଙ୍କା ଦ୍ୱିଗୁଣିତ ହେବ। ଏହାର ଅର୍ଥ ଆପଣ ସମୁଦାୟ 1,46,000 ଟଙ୍କା ପାଇପାରିବେ। ତ ସମସ୍ତେ ଶୀଘ୍ର ଯାଇ ଏହି ଯୋଜନା ବିଷୟରେ ନିକଟସ୍ଥ ପୋଷ୍ଟ ଅଫିସରେ ଯାଇ ଯୋଗାଯୋଗ କରିପାରିବେ ଏବଂ ଏହି ଯୋଜନାରେ ଯୋଡ଼ି ମଧ୍ୟ ହୋଇପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।